ବନ୍ଧୁ, ଭୁଲ କରିଥିବା ଲୋକକୁ କ୍ଷମା କରିଦେବା ବହୁତ ଭଲ, ସେ କଥା ବି ମୁଁ ଜାଣିଛି। କିନ୍ତୁ ସେ ଲୋକକୁ ଦ୍ୱିତୀୟ ଥର ପାଇଁ ବିଶ୍ୱାସ କରିବାର ମୂର୍ଖାମି କେବେ ବି କରିବେ ନାହିଁ। କିଛି ଭୁଲକୁ ଜୀବନରେ କ୍ଷମା କରିଦେବା ଆମ ଜୀବନ ପାଇଁ ସବୁଠୁ ବଡ଼ ଭୁଲ ହିଁ ହୋଇଥାଏ। ମୋ ଜୀବନର ମାତ୍ର ଗୋଟିଏ ହିଁ ଭୁଲ ରହିଗଲା କି ମୁଁ ଏଠି ଲୋକମାନଙ୍କୁ ମୋ ନିଜଠୁ ଅଧିକ ଜରୁରୀ ବୋଲି ଭାବିଦେଲି। ବନ୍ଧୁ, ସେଇ ଲୋକମାନଙ୍କୁ ତ ଦେଖିଲେ ମୋତେ ବହୁତ ଡର ଲାଗେ, ଯେଉଁ ଲୋକମାନଙ୍କ ମୁହଁରେ ତ ମିଠା କଥା ଥାଏ, କିନ୍ତୁ ସେମାନଙ୍କ ହୃଦୟ ଓ ମନ ଭିତରେ ବିଷ ଭରିଥାଏ। ଯେଉଁ ଜାଗାରେ ବିଶ୍ୱାସ ଥାଏ, ସେଇଠି ହିଁ ତ ଭରସା ଥାଏ। ନହେଲେ ଏମିତି ଗୋଟିଏ ଦିନରେ ତ ଆମେ ହଜାରେ ଲୋକଙ୍କ ସହ ମିଶୁ। ଅଧିକ ହସିବା ବି ଭଲ ନୁହଁ ବନ୍ଧୁ ଏ ସମାଜରେ, କାହିଁକି ନା ହସୁଥିବା ଖେଳୁଥିବା ଫୁଲମାନଙ୍କୁ ମଧ୍ୟ ଲୋକେ ଏମିତିରେ ତୋଳି ନିଅନ୍ତି। କିଛି କିଛି କଥା ଜୀବନରେ ନ ଜାଣିବା ବି ବହୁତ ଭଲ ହୋଇଥାଏ। ବେଳେବେଳେ ସବୁ କିଛି ଜାଣିଦେବା ଆମ ଜୀବନକୁ କଷ୍ଟ ଭିତରକୁ ଠେଲି ଦେଇଥାଏ। ଆଜି ପର୍ଯ୍ୟନ୍ତ ମୁଁ ଯାହା ଉପରେ ବି ଭରସା କଲି, ସେ ମୋ ଭରସା ଭାଙ୍ଗିଦେଲା। କିନ୍ତୁ ଭରସା କାହାକୁ କରିବାର ସେ ଅଭ୍ୟାସଟା ମୋର ଆଜି ପର୍ଯ୍ୟନ୍ତ ଭାଙ୍ଗି ପାରିଲା ନାହିଁ। ଯେଉଁ ସମ୍ପର୍କରେ ଆପଣ ଆପଣଙ୍କର ଆତ୍ମସମ୍ମାନକୁ ହରେଇ ଦେଇଛନ୍ତି, ସେ ସମ୍ପର୍କରେ ରହିବା ଅପେକ୍ଷା ନ ରହିବା ଭଲ। ବନ୍ଧୁ, ଲୋକେ ଏଠି କୁହନ୍ତି ସମୟ ବଦଳିଯାଏ ବୋଲି, କିନ୍ତୁ ଗୋଟେ ସତ କଥା କହିବି, ଏଠି ସମୟ ବଦଳେନି। ଏଠି ମଣିଷମାନେ ବଦଳି ଯାଆନ୍ତି ଆଉ ସମୟର ବାହାନା ଦେଇ ଚାଲିଯାଆନ୍ତି। କଣ୍ଟା ଉପରେ ବି ଦୋଷ ମୁଁ କେମିତି ଦେଇପାରିବି? କାହିଁକି ନା ସେ ତ ତା ଜାଗାରେ ଥିଲା, ମୁଁ ହିଁ ନିଜ ପାଦ ତା ଉପରେ ରଖିଥିଲି। ତୋ ଉପରେ ଏତେ ଭରସା ଥିଲା ଯେ ତୋ ପାଇଁ ମୁଁ ସାରା ଦୁନିଆ ସହ ଲଢ଼ିବାକୁ ବି ପ୍ରସ୍ତୁତ ଥିଲି। କିନ୍ତୁ ତୋର ପ୍ରତିଟି କଥା ପଛରେ ଗୋଟେ ଦ୍ୱିତୀୟ କଥା ବି ଲୁଚି ରହିଥିଲା, ତାହା ମୁଁ ଜାଣିପାରିନଥିଲି। ତୋ ଭାବନା ଆଉ ମୋ ଭାବନା ଭିତରେ କେବଳ ଏଇ ଗୋଟିଏ ହିଁ ଅନ୍ତର ଥିଲା। ମୁଁ ତତେ ସମସ୍ତଙ୍କଠୁ ଅଲଗା ଭାବିଦେଲି ଆଉ ତୁ ମୋତେ ସମସ୍ତଙ୍କ ପରି ଭାବିଦେଲୁ। ଏ ଦୁନିଆରେ ବେଳେବେଳେ ଏତେ ଭଲ ହେବା ବି ଭଲ କଥା ନୁହଁ ବନ୍ଧୁ, କାହିଁକି ନା ଯେତେ ଭଲ ହେବ, ଲୋକେ ତୁମକୁ ସେତେ ବ୍ୟବହାର କରିବେ। ଗୋଟେ ଛୋଟ ରିକ୍ୱେଷ୍ଟ ରହିବ ବନ୍ଧୁ ଆପଣମାନଙ୍କ ଆଗରେ, ଯଦି ମୁଁ କହୁଥିବା ପ୍ରତିଟି କଥା ଆପଣଙ୍କ ହୃଦୟକୁ ଛୁଇଁ ଯାଉଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଆପଣ ନିଶ୍ଚୟ ଯିବେ।